ଆପଣମାନଙ୍କୁ ସେୟାର କରିଥିଲି ବିନ୍ସ ଆଉ କୋବି, ଗ୍ରୀନ୍ ମଟର, ଆଳୁ ଆଉ ଗାଜର ଏଇସବୁ ପକେଇକି ଇପି ବନେଇଥିଲି। ଆମର ତ ଆପଣମାନେ ଜାଣିଛନ୍ତି, ମୁଁ ପୂର୍ବ ଭିଡ଼ିଓରେ ବହୁତ ସାରା ଇପି ଭିଡ଼ିଓ ଛାଡ଼ିଛି। ଆଉ ଏବେ ମୋ ପୁଅ କହୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏବେ ମୋ ପୁଅ, ଜୟ ଜଗନ୍ନାଥ। ମୋ ପୁଅକୁ ଯେହେତୁ ଦେହ ଭଲ ନାହିଁ, ତାକୁ ମୁଁ ଇପି ବହୁତ କମ୍ ଦିଏ। ସେ ଯେବେ ଜିଦ୍ଦି କରେ ଦିଏ। ଏପଟେ ମୁଁ ଅଣ୍ଡା ଆଳୁ ଏପଟେ ଫ୍ରାଏ କରିଦେଲି। ଆଉ ସବୁବେଳେ ମୁଁ ଇପିଟାକୁ ଆଉ ଗୋଟେ ଜାଗାରେ ମାନେ ଯେଉଁ ଗରମ ପାଣିରେ କରିଦିଏ, ଆଉ ହେଉଛି କରିଦିଏ, ସେ ଖାଇବ ବୋଲିକି। ଆଉ ଆଜି ବି ମୋ ପୁଅର ଫେଭରାଇଟ୍ ଇପି ଅଣ୍ଡା ବନିଗଲା। ଆମ ସମସ୍ତଙ୍କର ଫେଭରାଇଟ୍। ଆଉ ସିଏ ତ ଆମର ଜନ୍ମ ହେଇଛି, ଆଉ କେମିତି ତାର ଫେଭରାଇଟ୍ ନ ହେବ? ଇପି ଅଣ୍ଡା ବନିଗଲା, କାହିଁକିନା ରାଗ ପକାଉନି ଯେହେତୁ ମୋ ପୁଅକୁ ଜ୍ୱର, ଜ୍ୱର ନା ଏମିତିରେ ବି ସେ ରାଗ ଖାଇପାରେନି। ହେଇଗଲା ଆମର ଇପି ଅଣ୍ଡା ପ୍ରସ୍ତୁତି। ଏବେ ନେଇକି ପୁଅକୁ ଦେବା, ଖାଇବା। ଆଉ ପ୍ରସ୍ତୁତି ହେଇଗଲା ଗରମା ଗରମ, ଏବେ ଖାଇବା। ଆପଣମାନେ ଭାବୁଥିବେ ମୁଁ ଏକୁଟିଆ ସବୁ ଖାଇବି। ନାଇଁ ନାଇଁ, ଆମେ ମା ଝିଅ ପୁଅ ସାଙ୍ଗ ହେଇକି ଖାଇବୁ। ରେଡ଼ି ହେଇଗଲା। ମୋ ପୁଅ କହୁଛି ମୁଁ ଖାଇବିନି। ରେଡ଼ି ବାବା। ସେ କେତେ ଖୁସି ହେଉଛି ଅନା।
ନହେଲେ।